ବାରାଣସୀରୁ ପିଏମ୍_କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କୁ ଉତ୍ତରପ୍ରଦେଶ ବାରାଣସୀରୁ ଡିବିଟି ମାଧ୍ୟମରେ ମୋଟ 20,000 କୋଟି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଆସିବ। ଏହି ଅବସରରେ ଏକ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ଉପରେ ବିଶ୍ୱାସ ରଖି ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ କରିଥିବାରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ପିଏମ୍_କିଷାନ ସମ୍ମାନ ନିଧି ବିଶ୍ୱର ସବୁଠାରୁ ବଡ଼ ଯୋଜନା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଏହି ଅବସରରେ ଓଡ଼ିଶାର ଚାଷୀଙ୍କୁ ପିଏମ୍_କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଯାଇ ସେଠାକାର କିଛି ଚାଷୀଙ୍କୁ ପିଏମ କୃଷକ ସମ୍ମାନ ନିଧି ଯୋଜନାରେ ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଉପସ୍ଥିତ ଅଛନ୍ତି। ପବନ, ଲୋକଙ୍କ ଭିତରେ ବା ଚାଷୀଙ୍କ ଭିତରେ କେତେ ଉତ୍ସାହ ଏବଂ ବର୍ତ୍ତମାନର ସ୍ଥିତି ସେଠି କ'ଣ ଦେଖିପାରୁଛନ୍ତି ଆପଣ?
ଭବାନୀ, କହିବା ପାଇଁ ଚାହିଁବି, ଯୋଉ ଷ୍ଟେଜ କରାଯାଇଛି, ଇଏ ହେଉଛି ବରଗଡ଼ର ଯୋଉ ରହିଛି, ବରଗଡ଼ ଜିଲ୍ଲାର ଯୋଉ ଜର୍ଜ ହାଇସ୍କୁଲ ପଡ଼ିଆରେ ଏଠି କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ତମାମ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କିନ୍ତୁ କହିବା ପାଇଁ ଚାହିଁବି, ଯୋଉ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଚାଷୀଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି, ଚାଷୀମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆପଣ କେତେ ଆଇଲେନ, କାଣା ଆଜି ଜାଣିବା ଲାଗି ଚାହୁଁଛନ୍, କାଣା କେମିତି ଲାଗେ, କେତେ ଖୁସି ଆପଣ ଆଜି?
ଆଜ ବହୁତ ଖୁସି ଅଛୁ। କେତେ
କାଣା କହିବା ଲାଗି ଚାହିଁବେ, ଆପଣ ବହୁତ ବେଲୁ ଆଇଲେନ।
ବହୁତ ଖୁସି ହେ।
ଆଜି ଯେନ୍ ଆସିଛନ୍, ମୁଖ୍ୟମନ୍ତ୍ରୀ ଆଇଛନ୍, ପହଲା ଥର ଲାଗି ମୁଖ୍ୟମନ୍ତ୍ରୀ ଆଇଛନ୍, ସେ ଆପଣଙ୍କର ପାଖକେ ଆଇଛନ୍, କାଣା କହିବା ଲାଗି ଚାହିଁବେ?
ବହୁତ ବହୁତ ବଢ଼ିଆ, ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀଟେ ହେଲେ, ସେଥିଲାଗି ଆମେ ବହୁତ ଖୁସି ହେ। ଏତେ ଦିନ ତକ ଆମେ ଓଡ଼ିଆ ମୁଖ୍ୟମନ୍ତ୍ରୀଟେ ନାଇଁ ପାଇଥାଇ। 25 ବରଷ ହେଲା ଆମେ ପୁରା ଓଡ଼ିଆ ଭାଷାର କିଛି ଭ୍ୟାଲୁ ନାଇଁ ପାଉଥାଇ। ଇନୁ ଆଡ଼କେ ଆମେ ଆମର ଦୁଃଖ ଦରଦଟା ଆମେ ଡାଇରେକ୍ଟ କହିପାରମୁ ତାହାକୁ, ସେଥିଲାଗି ଆମେ ବହୁତ ଖୁସି। ଆମେ
ଚାଷୀଙ୍କ ଲାଗି ସେ ବହୁତ ପ୍ରଧାନମନ୍ତ୍ରୀଙ୍କ ପିଏମ୍_କିଷାନ ଯୋଜନା ଯେନ୍ ଥିଲା, ଆଜିଠାରୁ ଫେର ମୂଲ ହେଇଛେ, କାଣା କହିବେ ଫେର? ଓଡ଼ିଶାରେ ବି ସରକାର ହେଲା, ଦେଶରେ ବି ଆପଣ ସରକାର।
ହଁ, ଦେଶରେ ସରକାର ହେଲା, ସେଥିଲାଗି ଆମର ଦେଶ ତ ବହୁତ ଉନ୍ନତି ଆଗକେ ଯାଉଛେ। ଆଉ ଓଡ଼ିଶାରେ ବି ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀଟେ ହେଲେ, ସେଥିଲାଗି ଆମେ
ଆପଣ ଚାଷୀ ଘରୁ ଆଇଛନ୍, ଚାଷ କେତେ ସୁବିଧା ହେବା?
ଚାଷୀ ବହୁତ ସୁବିଧା ହେବା ଆଜ୍ଞା। ଆମେ ପିଏମ୍_କିଷାନ ପାଉଛୁ, ଯେନ୍ ସମ୍ମାନ ନିଧିଟା ହେଇଛି, ଆମେ 2000 ଟଙ୍କା ଯେନ୍ ପାଉଛୁ, ସେଥିଲାଗି ଚାଷୀଟା ତ ଆଜ୍ଞା କେବେ ତାର ଏଇଟା ନାଇଁ ହେଇପାରେ, କିନ୍ତୁ 2000 ଟଙ୍କା ପାଇଲେ ସେ ବହୁତ ଖୁସି ହେ।
ଆର୍ ଫେର 3100 ଟଙ୍କା ବି କରାଯିବ।
ସେଟା ତ ଆର୍ ବହୁତ ଖୁସି ଆଜ୍ଞା। ହେଥିଲାଗି ତ ଆମେ ସରକାର ବଦଲାଲୁ ଆଜ୍ଞା। 3100 ପାଇଲୁ, ଅନ୍ୟାନ୍ୟ ଯେନ୍ ଝିଅ ଭଉଣୀମାନଙ୍କୁ ସବୁ ଦେଲେ, ସେଥିଲାଗି ଆମେ ବହୁତ ବହୁତ ଖୁସି। ଓଡ଼ିଶା ସରକାର ପ୍ରତି, ମୋଦି ପ୍ରତି ଆମେ ବହୁତ ଖୁସି।
ଆପଣ ବି ଚାଷୀ ଘରୁ ଆଇଛନ୍, କାଣା କହିବା ଲାଗି ଚାହିଁବେ? ନିଶ୍ଚିତ ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଚାଷୀ ଭାଇମାନେ ଅଛନ୍ତି, ବହୁତ ପ୍ରବଳ ଭିଡ଼ ମଧ୍ୟ ହେଇଛି। ଆଉ କିଛି ବି ଚାଷୀ ଯୋଉମାନେ ଆସିଛନ୍ତି, ଟିକେ ପ୍ରତିକ୍ରିୟା ନେବା। କାଣା କହିବା ଲାଗି ଚାହିଁବେ, ଆଜି ଆଇଛନ୍ ଆମର ପ୍ରୋଗ୍ରାମ?
ଏଇଟା ତ ଆଇଛନ୍ ଆମର ନୂଆ ମୁଖ୍ୟମନ୍ତ୍ରୀ। ଆଉ ଡେଲି ମୁଇଁ ନ୍ୟୁଜ୍ ତମ ଦେଖୁଛେଁ ଦାଦା, ତମ।
ଆଜ୍ଞା, ଚାଷୀ ହିସାବରେ କେତେ ଆଜ୍ଞା ଭବାନୀ, ଦେଖିବା ପାଇଁ ଚାହିଁବି ଯେ ଦୃଶ୍ୟ ଯୋଉ ରହିଛି, ବାହାରେ ଯୋଉ ପ୍ରବଳ ଭିଡ଼ ରହିଛି, ମୁଁ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯୋଉମାନେ ଚାଷୀ ଘରୁ ଯୋଉମାନେ ଆସିଛନ୍ତି, ଯୋଉମାନେ ଚାଷୀ ଆସିଛନ୍ତି, ଆପଣଙ୍କୁ ଚାଷୀ ହିସାବରେ ଆପଣ କେତେ ଖୁସି, ଯେହେତୁ ଆପଣଙ୍କୁ
ଆଜ୍ଞା, ଚାଷୀ ହିସାବରେ ଆମେ ବହୁତ ଖୁସି ଅଛେଁ। ଆଉ ମୁଇଁ 25 ବରଷ ବାଦ ଏଇଟା ମୁଇଁ ଜାଣୁଛେ ଯେ ଓଡ଼ିଶା ଥି ଓଡ଼ିଆ କହୁଥିବାର ଗୋଟେ ମୁଖ୍ୟମନ୍ତ୍ରୀ ପହଲା ଦେଖୁଛୁ ଆମେ 25 ବରଷ ବାଦ, ସେଥିର୍ଲାଗି ବହୁତ ବହୁତ ଆମେ ଖୁସି।
ଆଜି ପିଏମ୍_କିଷାନ ଯେନ୍ 2000 ଟଙ୍କା ଯେନ୍ ଦେବାର ଥିଲା, ସେଟା ବି ଆଜି ମିଳୁଛି।
ହଁ ଆଜ୍ଞା, ସେଥିର୍ଲାଗି ବି ବହୁତ ଖୁସି ହଉଁ। ସବୁ ଚାଷୀମାନେ ଏଇଥିର୍ଲାଗି ବହୁତ ବହୁତ ଖୁସି ଅଛନ୍। ଆଉ ପ୍ରଧାନମନ୍ତ୍ରୀ କେ ବି ଧନ୍ୟବାଦ ଆଉ ଆମର ମୁଖ୍ୟମନ୍ତ୍ରୀ କେ ବି ବହୁତ ବହୁତ ଖୁସି।
ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ବାହାରେ ମଧ୍ୟ ପ୍ରବଳ ଜନସମାଗମ ହେଇଛି, ଯୋଉ କୁହାଯାଉଛି ପାଖାପାଖି 10,000ରୁ ଅଧିକ ଲୋକଙ୍କର ଏବଂ ଚାଷୀଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥିଲେ। ଏବଂ ଏତେ ଦିନ ପରେ ଯେହେତୁ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଥମ ଗସ୍ତ ଏଇଟା ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବରଗଡ଼ ଗସ୍ତ।
ଓଡ଼ିଶାର ଚାଷୀଙ୍କୁ ପିଏମ୍_କିଷାନ ସମ୍ମାନ ନିଧି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହାକୁ ନେଇକି ଚାଷୀଙ୍କ ଭିତରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି ବରଗଡ଼ରୁ। ଏ ସମ୍ପର୍କରେ ଆମକୁ ଅଧିକ ବରଗଡ଼ରୁ ସୂଚନା ଦେଉଥିଲେ ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।